ଆପଣ ନେପାଳରେ ଆପଣ ଜାଣିଥିବେ ରାଜ ଶାସନ ଚାଲିଥିଲା ନେପାଳରେ। ଯେମିତି ରାଜା, ମତେ ଯାହା ମନେ ପଡୁଛି, 2002 ବା 1, 2, 3, 2 ବର୍ଷ ଟାଇମରେ ବୀରେନ୍ଦ୍ର ସିଂ, ବୀରେନ୍ଦ୍ର ବିକ୍ରମ ସିଂ ରାଜା ଥିଲେ। ରାଜତନ୍ତ୍ର ଚାଲିଥିଲା ତାଙ୍କର। ଯୋଉ ରାଜତନ୍ତ୍ର, 1990 ମସିହା ରାଜତନ୍ତ୍ର ଖତମ ହେଇକିରି ରାଜତନ୍ତ୍ରରୁ ଲୋକତନ୍ତ୍ର ଆସିଲା। ରାଜତନ୍ତ୍ର ଥିଲା, କିନ୍ତୁ ଲୋକତନ୍ତ୍ର ବି ଆରମ୍ଭ ହେଲା ସେଠି। ଧୀରେ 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 2001ରେ ଗୋଟେ ମାସାକ୍ର ହେଲା। ତାଙ୍କ ଘର ଭିତରେ ଗୋଟେ ଯୁଦ୍ଧ ହେଲା। ଘରେ ବି ତାଙ୍କର ପୁତ୍ର ଦୀପେନ୍ଦ୍ର ରାଜା, ତାଙ୍କର ଯୁବରାଜ ଦୀପେନ୍ଦ୍ର, ସେ ନିଜେ ବାପାଙ୍କୁ ହତ୍ୟା କରିଥିଲେ, ତାଙ୍କ ଭାଇମାନଙ୍କୁ ହତ୍ୟା କରିଥିଲେ। ପାଖାପାଖି 10-11 ଜଣଙ୍କୁ ସେ ହତ୍ୟା କରିଦେଇଥିଲେ ସେ ସମୟରେ। କାହିଁକି ତାଙ୍କର ବି ସେଇ ସମୟରେ ମାନେ ତାଙ୍କର ଲଗ୍ନରେ ବି କେତୁ ଥିଲା। ଆଉ ଦୀପେନ୍ଦ୍ର ବି 3-4 ଦିନ ରାଜା ହେଲା ପରେ ସେ ବି ନିଜକୁ ହତ୍ୟା କରିଥିଲେ। ତ ମୋଟାମୋଟି 2006-7 ବେଳକୁ ନେପାଳରେ ବି ରାଜତନ୍ତ୍ର ପୁରା ଲୋପ ହେଇଗଲା। ନେପାଳରେ ସ୍ୱୟଂ ମାନେ ପୂର୍ଣ୍ଣ ହିସାବରେ ଲୋକତନ୍ତ୍ର ଗଠନ ହେଲା 2007ରେ। ତ ଏ ମୋଟାମୋଟି ମତେ ଲାଗୁଛି ଏସବୁ ଗୋଟେ ତାର ଖେଳ, ମାନେ ସେ ସୃଷ୍ଟି, ସେ କାଳର ଖେଳ।